ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କ'ଣ? ହଁ, ଏମିତି ଆଜି ତାଙ୍କର ବି ନେଇନାହାନ୍ତି। ଆପଣଙ୍କ ଦୟାରୁ ମୁଁ ଭଲରେ ବି ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ମୁଁ ତ ସକାଳୁ ଗାଧା ପାଧା ସରିଗଲି, 10:30 ହେଲା ନା। ଗାଧା ପାଧା ସରି ଜଳଖିଆ ପତ୍ର ଖାଇ ଏବେ ଲୁଗାପଟା ଆମେ ଛାତ ଉପରକୁ ଆଣିଛୁ ଶୁଖେଇ। ଅମି ସହିତ ଅମି ଶୁଖଉଛି, ମୁଁ ବ୍ଲଗ୍ କରୁଛି। ଆଉ ଆପଣମାନେ ବି ଭଲରେ ସମସ୍ତେ ବ୍ଲଗ୍ କରନ୍ତୁ, ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଆମର ଆଜି ହେଲା ଜଳଖିଆ ଥିଲା ସୁଜି ଉପମା। ଆମର ସୁଜି ଉପମା ହେଲା, ପିଲାମାନଙ୍କର ଅଙ୍ଗନବାଡ଼ିରୁ ସୁଜି ଛତୁଆ ଆସୁଛି। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଥିବ, ସୁଜି ଆଣିଲେ ଆପଣମାନେ କ'ଣ କରିବେ? ଆମେ କ'ଣ କରୁଛୁ, ସୁଜି ଉପମା କରିନି ସେଗୁଡ଼ାକ ଖାଇଦେଉଛୁ ନା, ନଷ୍ଟ ହେବାର ନାହିଁ ନା କିଛି ନାହିଁ। ଆମର ପିଲାମାନେ ଅଧିକ ଅଛନ୍ତି, ସୁଜି ଉପମା କରିଦେଲେ ତାକୁ ଖାଇଦେଉଛୁ। ଆପଣମାନଙ୍କର ଯିଏ ବି ଛୋଟ ପିଲା ଥିବ ଯାହା ଘରେ, ସେ ସୁଜି ଉପମା ଆଣିନି କିଏ ପିଠା ବି କରିନି ଖାଇ ପାରୁଛନ୍ତି, ଆଉ କିଏ ସୁଜି ଉପମା। ଆମେ ତ ପିଠା କରିବାକୁ ଟାଇମ୍ ହିଁ ହେଉନି। ଆମେ କ'ଣ କରୁଛୁ, ସକାଳେ ଜଳଖିଆ କରିଦେଉଛୁ ଆଉ ସୁଜି ଉପମା କରିନି। ଆଉ ମୁଁ ଆଗକୁ ମାନେ ଶାଗୁର ଗୋଟେ ଲସି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଲାଗିନି ରହିଲେ ଆପଣମାନେ ଦେଖିବେ, ଜାଣିପାରିବେ। ସେଇଟା ଏତେ ଟେଷ୍ଟ, ତମେ ଖାଇଲେ ବି ପୁରା ମାନେ ଭାତ ନ ଖାଇଲେ ବି ଗୋଟେ ଓଳି ତୁମେ ରହିପାରିବ। ଆପଣମାନେ ସେଇଟା ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି କରିନି। ଏବେ ଗରମ ହେଲା ନା ଆଜି, କାଲି ଟିକେ କାଲି ତ ଏତେ ଗରମ, ମାନେ ଆଉ ମୁଁ ବ୍ଲଗ୍ କରିବାରେ ଆଉ ମାନେ ନଥିଲା ଅବସ୍ଥା, ମାନେ ଦେହରୁ ଖାଲି ଝାଳ। ରୋଷେଇ ଘରୁ ଆମର ବାହାରିଲା ବେଳକୁ ଗାଧେଇନି, ଯେମିତି ଗାଧୁଆ ଘରୁ ଆସିଲୁ ବାହାରିନି ସେମିତି ଗାଧେଇଲା ଭଳିଆ। ଆଜି ଟିକେ ଥଣ୍ଡା ଲାଗୁଛି, ହେଲେ ବି ଗୁଳୁଗୁଳି ଲାଗିଲା ନା, ଆଉ କ'ଣ କରିବୁ ଆମେ, ବାଧ୍ୟ ହେଇନି। ଏବେ ଲୁଗାପଟା ଜାଣି ସେଟା ମୁଁ ଭାତ ପାଣି ଚା ପାଣି ଖାଇ ପିଇନି ସବୁ ପଳେଇ ଆସିଛୁ, ଆଉ କ'ଣ କରିବୁ। ଆପଣମାନଙ୍କୁ ମୁଁ କହିଥିଲି ସାଗୁ ଜୁସ୍। ସାଗୁ ଜୁସ୍ରେ ନଡ଼ିଆ ଗୋଟେ ଫଟେଇଛି। ନଡ଼ିଆ ଫଟେଇନି ତାକୁ କ'ଣ କରିବି, ଆକୁ କୁରିଦେବି। ତାପରେ ଶାଗୁ ତ ସକାଳେ ମୁଁ ପାଣିରେ ବତୁରେଇ ଦେଇଥିଲି, ଆକୁ କୁରିଦେବି। କୁରି ସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ ସେଥିରେ ମିଶା ହେବ ଆପଣମାନଙ୍କୁ ଦେଖେଇବି। ଆଡ଼େ ନଡ଼ିଆ କୋରା ସରିଗଲା ନା, ଏବେ ଶାଗୁ ମୁଁ ବତୁରେଇ ଦେଇଥିଲି, ଏବେ ତାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଦେଇଦେଲି ଶାଗୁ ଦେଇଦେଲି। ତାପରେ ଏ ଦହି ଦେବା। ଦହି ପରେ ଚିନି, ସୁଗାର ଫ୍ରି ଚିନି ଦିଆହେବ। ଆମର ତ ଆର ଚିନି ଖାଇହେଉନି, ଏଇ ଚିନି ଦେଇଦେଲେ ସମସ୍ତେ ଖାଇବେ, ସୁଗାର ଫ୍ରି ଚିନି। ଆପଣମାନଙ୍କୁ କେମିତି ଦେଖେଇବି ତାକୁ?
କହୁଛି।
ନା ମ, ଏଇଠି ଧରି ଶୋଇଥିଲା, ଧରି ନେଲା ପରେ ସେଠୁ ଠିଆ କରିଦେଲାକୁ କାନ୍ଦିଲା। ତା ଦେହ ମୁଣ୍ଡ ଜ୍ୱର ହବ କି କ'ଣ ହବ ଯେ ଖାଲି ତାକୁ ମାନ୍ଦାଳିଆ ଧରିଲା ନା। ସୁଗାର ଚିନି ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଚିନି ପକେଇଦେଲି ଯେତିକି ଦରକାର। ଫ୍ୟାନ୍ଟା ଟିକେ ଦେବା, ଆମର ବି ଗରମ ହେଇଗଲା ନା, ଫ୍ୟାନ୍ ଦେଇଦେଉଛି। ବେଶୀ ଦେଲେ ମିଠା ହେଇଯିବ, ଯେତିକି ଦରକାର ସେତିକି। ତାପରେ ଆଉ ଦିଆଯିବ ଛୁରୀଟା ଦେଇଦେବି। ଏବେ ଏଇଟା କଟା ହେବ। ଏଟା ହେଲା ଦହି ପକା ହେଇଯିବ। ତାପରେ ଚକୋଲେଟ୍ ମିଳିବ ଆରି ଭିତରେ ପଛେ ଦିନ ହେଇଥିଲା।
ଲାଷ୍ଟ।
ଓହୋ, ପଛେ ଦେଖିବ। ଦେଖିଦେବା। ଚିନି ପକେଇ ଦେଇଛି, ଆଉ ପରେ ହେଠୁ ନଡ଼ିଆ ପକାହବ। ମୁଁ ତାପରେ ଗ୍ରାଇଣ୍ଡର କରିଦେଇ ଦେଖେଇବି। ଦିଆ ହେଇନି ଆର।
ଥଣ୍ଡା ହେବ ଏଇଟା ଟିକେ ଦେଲେ, ନହେଲେ ଆଉ ଶାଗୁର ଜୁସ୍ ଆଉ ଟେଷ୍ଟ ଲାଗିବ। କେତେଟା? ଛଅଟା, ସାତଟା, ଆଠଟା ଖଣ୍ଡେ ଦେଇଥିବା। ଗ୍ରାଇଣ୍ଡର ହେଇଗଲେ ରଖିଦେବି। ପାଣି ହେଲା ନା ମୋଟା ହେଇଗଲା? ନା, ଠିକ୍ ଅଛି, ଠିକ୍ ଅଛି। ନା, ଆଉ ଟିକେ ହେବ, ହେଇନି, ମାନେ ଚିକଣ ହେବ, ଖଦଡ଼ା ଅଛି। ପୁରା ହଁ, ହେଇଗଲା ଏଥର ପାଟେ ଚିକଣ। ଚକୋଲେଟଟା ଲଗେଇବି ତାପରେ ଚକୋଲେଟ୍ ବାଜୁନି ବନ୍ଦ। ରେଡ଼ି ହେଇଗଲା ଆମର ସାଗୁ ଜୁସ୍। ଏଥିରେ ପଡ଼ିଛି କ'ଣ? ଦହି, ଶାଗୁ, ଚିନି, ତା ସାଙ୍ଗକୁ ନଡ଼ିଆ ପୁରା, ଆଉ ତାରେ ଆଡ଼୍ କରିଛି କ'ଣ? ଚକୋଲେଟ୍। ତା ଭିତରେ ଚକୋଲେଟ୍ ଦିଆହେଇଛି। ଯିଏ ଜାଣିନାହାନ୍ତି ସାଗୁ ଜୁସ୍, ଏ ଭିଡ଼ିଓଟା ଦେଖିନି ସାଗୁ ଜୁସ୍ କରିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ଟେଷ୍ଟ ଲାଗୁଛି ଖାଇବା ପିଇବାକୁ। ଆପଣମାନେ କରିକି ଥରେ ଘରେ ନିଜେ ବନେଇନି କରିକି ଥରେ ନିଜେ ପିଅନ୍ତୁ, ଭଲ ଲାଗୁଛି, ଦେହ ପାଇଁ ବହୁତ ଭଲ। ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।